ବାଜିଗଲାଣି 6:10। ତ ଏଠି ବାବୁ ବାହାରିଲେଣି ଯିବେ ବୋଲିକି। କ'ଣ କରୁଛ? ଏଁ, କ'ଣ କରୁଛୁ ସେ?
ଗାଡ଼ି ଚାବି।
ଗାଡ଼ି ଚାବି ସେଥିରେ ରଖିଦେଇଥିଲ? ଓହୋ, ନେ। ସୋଟୁ ଯାଉଛି, ତାଙ୍କୁ ଛାଡ଼ିକି ଆସିବ। କ'ଣ ହେଲା? ଏଇଠି ଠିଆ ହେବି। ଯାଅ, ଦେଖିକି ଯିବ ହେଲା। ସବୁ ନେଲ ତ? ପର୍ସରେ ନେଲ? ହୁଁ, ଚାଲନ୍ତୁ, ଏବେ ଏଇଠି ଠିଆ ହେବା, ସେ ତାଙ୍କର ଯିବେ। ଆମେ ଏଇଠି ଛାତ ଉପରେ ବସି ଦେଖିବା ଭୁବନେଶ୍ୱର ସକାଳର ଦୃଶ୍ୟ। ଆହା। ଏବେ ଦିତଲାରେ ଠିଆ ହେଇଛି ବୋଲି ମୁଁ ଯାଇପାରୁନି ତଳକୁ, ନହେଲେ ମୁଁ ବି ଗ୍ରାଉଣ୍ଡ ଫ୍ଲୋରରେ ଥିଲେ ସାଙ୍ଗେ ସାଙ୍ଗେ ତଳକୁ ପଳେଇଥାନ୍ତି। ଏଠି ବାହାରି ନାହାନ୍ତି, କ'ଣ କରିବା, କ'ଣ କରିବା? ଏବେ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ ମୁଁ ସାଙ୍ଗେ ସାଙ୍ଗେ ତଳକୁ ପଳାନ୍ତିନି। ଦିତଲାରେ ଅଛି ବୋଲିକି ଯାଇପାରୁନି। ବାହାରିଲେ ବୋଧେ, ଗାଡ଼ି ବାହାର କରୁଛନ୍ତି। ଗଲେ ମୋ ଧନ, ପୁଣି ଆସିବେ ଆର ରବିବାର ଦେଖା। ସବୁ ସପ୍ତାହରେ ଏମିତିଆ କର୍ମ ବ୍ୟସ୍ତ ରହିଲେ ଏମିତି ଦେଖା ହୁଏ ସବୁ ରବିବାର ସପ୍ତାହକୁ ଥରେ। ହଁ ହଁ, କହିବାକୁ ପଡ଼ୁଛି। ଆମେ ଯିବା, ଆମେ କାମ କରିବା, ଟିଫିନ୍ ବନେଇବା, ରେଡ଼ି ହେବା, ଦୁନିଆ କାମ। ବାଜିଗଲାଣି 7ଟା। ତ ମୋର ଏଠି ଚାଲିଛି କୋବି ଆଳୁ ଭଜା। କୋବି ଆଳୁ ଭଜା କରିବି, ତା ସାଙ୍ଗରେ ପରଟା। ପାଗଟା ଟିକେ ଥଣ୍ଡା ଥଣ୍ଡା ଦେଇଛି, ସେଥିପାଇଁ ମୁଁ କହିଲି ରୁଟି ପରଟା ନେଇଯିବି। ପରଟା ସାଙ୍ଗରେ କୋବି ଆଳୁ ଭଜା। କୋବି ସିଜିନ୍ ଆସିଗଲାଣି, ମାନେ ଆପଣମାନେ ଦେଖିପାରୁଥିବେ ମୁଁ କଣ୍ଟିନ୍ୟୁଅସ୍ ଏଇଠି କୋବି ଖାଇଲିଣି। ଆହୁରି 2ଟା କୋବି ଥୁଆ ହେଇଛି। ରାତିରେ ପୁଣି କୋବି ହେବ, ପୁଣି କୋବି ଆଳୁ ଭଜା। ତ କୋବିଟା ବହୁତ ଭଲ ଲାଗେ ଏଇ ଦିନରେ ଖାଇବା ପାଇଁ, ସେଥିପାଇଁ ମୋର ଚାଲିଛି। କାଲି ବି କୋବି ଆଳୁ ଭଜା ହେଇଥିଲା, ଆଜି ବି କୋବି ଆଳୁ ଭଜା ହେଲା। ତ ଯେପର୍ଯ୍ୟନ୍ତ ବୋର୍ ନ ହେଇଛି, ସେ ଏବେ 2-4 ଦିନ ଚାଲିବ। ବାହାରିଲି ଅଫିସ୍। ଆଉ ମୋବାଇଲରେ ସ୍ପେସ୍ ହିଁ ନାହିଁ, କ'ଣ କରିବି? ଭିଡ଼ିଓ ଅପଲୋଡ଼ କରିବା ପାଇଁ ସ୍ପେସ୍ ହିଁ ନାହିଁ ମୋର। ଅପଲୋଡ଼ କରିବା ପାଇଁ କିଛି ସ୍ପେସ୍ ନାହିଁ। ଡିଲେଟ୍ କଲାବେଳୁ ଡିଲେଟ୍ ବି କ'ଣ କରିବି? ଏତେ ସାରା ଫଟୋ ଭିଡ଼ିଓ ସବୁ ଅଛି, ବାଛି ବାଛି ଡିଲେଟ୍ କଲାବେଳୁ ଡିଲେଟ୍ କରିବାକୁ ବି ସମୟ ଲାଗୁଛି। ମୋର ସବୁ Google account full, Google Photos full, Drive full, ସବୁ ଫୁଲ୍ ହେଇଯାଇଛି ଏକାଥରେ। କ'ଣ କରିବା? ଆଜି ଭୁବନେଶ୍ୱରରେ ପାଗ ପୁରା କୋହଲା କୋହଲା ପାଗ ଦେଇଛି। ବର୍ଷା ବି ଟିକେ ସକାଳୁ ପକାଉଥିଲା। ଏଠି ଦେଖନ୍ତୁ, ବର୍ଷା ପକାଉଥିଲା ଟିକେ ଟିକେ ସକାଳୁ। ଏବେ ବାହାରିକି ଆସିଲି। ଚାଲ ଚାଲ ଚାଲ। ଆଜି ପୁରା ଷ୍ଟୋରେଜ୍ ମୋର ଫୁଲ୍। ଅପଲୋଡ଼ କରିବି ବୋଲି ବ୍ଲଗ୍ଟା ଆଜି ଅପଲୋଡ଼ ହିଁ କରିପାରୁନି। ମୋ ଷ୍ଟୋରେଜ୍ ଟୋଟାଲି ଫୁଲ୍ ହେଇଗଲାଣି। ପ୍ରୀତି କହୁଛି ଭଏସ୍ ଆସୁନି। ସାଙ୍ଗମାନେ, ବାଜିଗଲାଣି 7:30। ତ ମୁଁ ରୁମ୍ରେ ଆସି ପହଞ୍ଚି ଫ୍ରେଶ୍ ହେଇଯାଇଛି। ତ ଭିଡ଼ିଓଟା ଆଜି, କାଲିର ବ୍ଲଗ୍ଟା ଅପଲୋଡ଼ ହେବାକୁ ବହୁତ ସମୟ ଲାଗିଲା। ସବୁ ଫଟୋଜ୍ ଭିଡ଼ିଓ ସବୁ ଡିଲିଟ୍ କଲା ପରେ ବି ଫୋନ୍ରେ ସ୍ପେସ୍ ନାହିଁ। ମୁଁ କ'ଣ କରିବି? ମୋ ବେବି ଫଟୋ ଆଗକୁ କେମିତି ରଖିବି? ମୋ ଫୋନ୍ରେ ସ୍ପେସ୍ ହିଁ ନାହିଁ। ମୁଁ ଟେନସନ୍ ହେଇଗଲିଣି। ତାପରେ ସବୁ ଡିଲିଟ୍ କଲି, ତାକୁ ଆଉ ଗୋଟେ ନୂଆ ମେଲ୍ ID ଖୋଲିକି ସବୁ ତା ଦେହରେ ଅପଲୋଡ଼ କରିସାରିଲା ପରେ ଯାଇକିରି ମୋ ଭିଡ଼ିଓ ଫାଇନାଲି ମାନେ ଅପଲୋଡ଼ ହେଲା। ଏବେ ଚାଲନ୍ତୁ ଦେଖିବା। ସୋଣ୍ଟୁ ପକୁଡ଼ି ଛାଣୁଛି ଆଜି, କୋବି ପକୁଡ଼ି। ତ କୋବି ପକୁଡ଼ି, ରୁଟି ତ ସେ କରିଦେଇଛି। ଏବେ କୋବି ପକୁଡ଼ି ଦେଖନ୍ତୁ ଗୋଳଉଛି। ଆଉ ଟିକେ ବେସନ ପକା।
ବେସନ ମୋଟା ମୋଟା।
ତ ଏଇଠି ଦେଖନ୍ତୁ, ଏ କୋବି ପକୁଡ଼ି ଛାଣୁଛି ଏବେ। ହେଇଗଲାଣି ଆମ କୋବି ପକୋଡ଼ା ରେଡ଼ି। ଏଠି ବସି ପଡ଼ି ଟିକେ ଖାଇବା। ସସ୍ ଆଣିବି କି? ମୁଁ ତ ଆଉ ଚାଲି ବୁଲି ପାରୁନାହିଁ। କେଉଁଦିନ ଛୁଟିଟା ନେଇକି ଘରେ ରହିବି ବୋଲି ଭାବୁଛି, କିନ୍ତୁ ଏତେ ଜଲ୍ଦି ନେଇଗଲେ ଛୁଆ ସାଙ୍ଗରେ ସମୟ ବିତେଇ ହେବନି ବୋଲି ମୁଁ ଆଉ ନଉନି। କିନ୍ତୁ ମୋତେ ଲାଗୁଛି ଆଉ ବେଶୀ ଦିନ ରହିହେବ ନା। ଆର ମାସ ଆଡ଼କୁ ଛୁଟିଟା ନେଇକି ଘରକୁ ପଳେଇବି। ଦେଖିବା କ'ଣ ହେଉଛି। ବଢ଼ିଆ ହେଇଛି ପକୁଡ଼ି। ପିଆଜ ନା ଥାଉ, ପିଆଜ ଖାଇବି ନା। ମଶାରୀ ଲଗେଇଛି, ସେ ସେପଟ ନଇଗଲାଣି। ତାକୁ ଗୋଟେ ଯୋଗାଡ଼ କରି ବାଡ଼ି ଲଗେଇକି ଲଗେଇଛି। ତଥାପି ମଶାରୀ ମୋର ଠିକ୍ସେ ହେଉନି, କାହିଁକିନା ଏ ସିଙ୍ଗିଲ୍ ବେଡ଼୍ର ତ ଏ ପାଉ ହିଁ ନାହିଁ। କିନ୍ତୁ ମଶା ପ୍ରବଳ ହେଉଛନ୍ତି, ତ ସେଇଥିପାଇଁ ଭାବିଲି ଏମିତି ଆଡ଼ଜଷ୍ଟ କରି ଆଜି ଶୋଇପଡ଼ିବି। ଦେଖିବା, ନେକ୍ସଟ ଆଣିବାକୁ ପଡ଼ିବ କେବେ ଯାଇକିରି ଡବଲ୍ ବେଡ଼୍ ପାଇଁ ମଶାରୀ, ନହେଲେ ଇଏ ହେବନି, କାରଣ ପ୍ରବଳ ମଶା ହେଉଛନ୍ତି। ମୁଁ ଲିକ୍ୱିଡ଼ ବି ଲଗାଉଛି, ତଥାପି ବି ଇଏ ହେଉନାହାନ୍ତି।
ଯାଉନାହାନ୍ତି ମଶା, ପ୍ରବଳ ମଶା।
ସୋ ଗାଇଜ୍, ଦେଖନ୍ତୁ, ଆଜି ମୁଁ ଆସିଛି ମଙ୍ଗଳସୂତ୍ର କିଣିବା ପାଇଁକି। ମଙ୍ଗଳସୂତ୍ର କିଣିବାର ପ୍ଲାନିଂ ମୋର ବହୁତ ଦିନରୁ ଥିଲା ଆକ୍ଚୁଆଲି। ତ ସେଇଥିପାଇଁ ମୁଁ କିଣିବି କିଣିବି ବୋଲି କିଣି ପାରୁନଥିଲି, ସୁବିଧା ହେଉନଥିଲା ଟିକେ ଆସିବା ପାଇଁକି। ତ ସେଇଥିପାଇଁ ମୁଁ ଆଜି ଫାଇନାଲି ଆସିଛି ରାଜମହଲରେ ଥିବା ଲୋକନାଥ ଜୁଏଲରକୁ, ଯେଉଁଠିକି ମୁଁ ମଙ୍ଗଳସୂତ୍ର କିଣିବି। ଏଠି ଆକ୍ଚୁଆଲି ବହୁତ ସାରା ଡିଜାଇନ୍ ମୋତେ ଦେଖେଇଥିଲେ। ଏଇଟା ଗୋଟେ ମୁଁ ସିଲଭରଟା କିଣିଦେଇଥିଲି, ତ ସେଇଟାକୁ ହଟେଇଦେଲି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଡିଜାଇନଟା ମୁଁ ନେଇକି ଜଷ୍ଟ ଟ୍ରାଏ କରୁଛି କେମିତି କ'ଣ ଲାଗୁଛି। ତ ଆପଣମାନେ ଦେଖି କହିବେ, କମେଣ୍ଟ କରିବେ କେଉଁ ଡିଜାଇନଟା ଆପଣମାନଙ୍କୁ ଭଲ ଲାଗିଲା। ଏଠି ମୁଁ ଯେଉଁ ସବୁ ବି ଡିଜାଇନ୍ ଦେଖୁଛି, ସେଗୁଡ଼ା ସବୁ 5 ଗ୍ରାମ 6 ଗ୍ରାମ ଭିତରେ ହିଁ ଅଛି, କାହିଁକିନା ସୁନା ତ ଇଏ ଯେତେ ରେଟ୍ ହେଲାଣି ଆପଣମାନେ ଜାଣିଥିବେ। ଆଜିର ରେଟ୍ ଅଛି 71,300। ତ ଦେଖିପାରୁଥିବେ, ଏଠି ମୁଁ କିଣୁଛି। ଏଇ ଡିଜାଇନଟା ମୁଁ ଆକ୍ଚୁଆଲି ଦେଖୁଥିଲି ମିରରରେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଏତେ ଦିନ ପରେ ମଙ୍ଗଳସୂତ୍ର ନେବି ମାନେ ଦୁଇ ଚାରିଟା ଡିଜାଇନ୍ ତ ନ ଦେଖିଲେ ହେବନି। ତ ମୁଁ ସେଇଥିପାଇଁ କି 5 ଗ୍ରାମ 6 ଗ୍ରାମ ଭିତରେ ହିଁ ଯେଉଁ ଡିଜାଇନ୍ ସବୁ ଭଲ ଲାଗିବ, ମୁଁ ସେଇ ଡିଜାଇନ୍ ହିଁ ଦେଖୁଛି ସବୁ। ତ ନେକ୍ସଟ ଆଉ ଗୋଟେ ଡିଜାଇନ୍ ବି ଲକେଟ୍ ବାଲା ଦେଖୁଥିଲି। ତ ଆପଣମାନେ ଦେଖିପାରୁଥିବେ।
ଏଇଟା ଭଲ ଅଛି ନା ସେଟା?
ଏ ସବୁ ଡିଜାଇନ୍ 5 ଗ୍ରାମ 6 ଗ୍ରାମ ଭିତରେ ହିଁ ଅଛି। ଆଉ ଏଇଟା ଗୋଟେ ଲକେଟ୍ ଡିଜାଇନ୍ ମୋତେ ଭାରି ସୁନ୍ଦର ଲାଗିଲା। ଆଉ ଏଠି ଗୋଟେ ଟେମ୍ପଲ୍ ବାଲା ଡିଜାଇନ୍ ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନ୍ ଗୁଡ଼ା। ଏସବୁ ଟିକେ ହେଭି ୱେଟ୍ ଆସିବ, 7 ଗ୍ରାମ 8 ଗ୍ରାମ ଭଳିଆ ଆସିବ। ଏଇଟା ଦେଖନ୍ତୁ ମୋ ସୁନା ଚେନ୍ଟା। ଏଇ ସୁନା ଚେନ୍ ପଛରେ ଗୋଟେ କାରଣ ଅଛି। ମାନେ ଏଇଟା ମୁଁ କିଣିଥିଲି ମୋର କୋଭିଡ଼ ବେଳେ, ଯେତେବେଳେ ମୁଁ ଡ୍ୟୁଟି କରୁଥିଲି କୋଭିଡ଼ ଭ୍ୟାକ୍ସିନେସନରେ, ତ ସେତେବେଳେ ଏଇଟା କିଣିଥିଲି। ସେତେବେଳେ ବଲ୍କରେ ଆମାଉଣ୍ଟ ଆସୁଥିଲା 30,000 40,000, ତ ସେଇଥିରେ ମୁଁ ଏଇଗୁଡ଼ା କିଣିଦେଇଥିଲି। ତ ସେଇଟା ଛିଣ୍ଡି ଯାଇଛି, ଛିଣ୍ଡି ଗଲା ଦୁଇ ତିନି ଥର। ତ ମୁଁ ପକାଇବା ପାଇଁ ଡରିଲି, କାହିଁକିନା କେଉଁଠି ବାହାରକୁ ଯାଇଥିବି, ଯଦି ଛିଣ୍ଡିଯିବ, ଗଳି ପଡ଼ିବ, ହଜିଯିବ। ତ ସେଇଥିପାଇଁ ମୁଁ ଆଉ ଆକୁ ନ ପିନ୍ଧିକିରି ରଖିଦେଇଥିଲି। ତାକୁ ଆଜି ଏକ୍ସଚେଞ୍ଜ କରି ଫାଇନାଲି ମଙ୍ଗଳସୂତ୍ରଟା ମୁଁ କିଣୁଛି। ତ ସେ ମୋତେ କାଲକୁଲେଟ୍ କରି କହୁଛନ୍ତି ତାଙ୍କର ଏକ୍ସଚେଞ୍ଜ ପ୍ରାଇସ୍ କେତେ ରହିବ, ସେଇଠୁ ଆନୁଆଲ୍ ମାନେ ପୁରା ଲକେଟ୍ ପ୍ରାଇସ୍ କେତେ ରହିଯିବ। ଏଇଟା ଦେଖନ୍ତୁ, 5 ଗ୍ରାମ 590 ଅଛି ମୋ ଚେନ୍ ଦାମ, ଆଉ ଆମାଉଣ୍ଟ ହେଲା 37,000।
ଗୋଟେ ଗ୍ରାମକୁ 550 ଟଙ୍କା।
3465।
3465 ହେଇଗଲା 6 ଗ୍ରାମକୁ।
6 ଗ୍ରାମ 300।
ମେକିଂ ଚାର୍ଜ ଏତିକି ହେଉଛି ନା? ଆଉ GST?
3%।
ଆପଣ ଡିସକାଉଣ୍ଟ ଟିକେ କରନ୍ତୁ।
GST ଅଲଗା ଆଡ଼େ କେଉଁଠି କମ୍।
ନେକ୍ସଟ ମୁଁ ଦେଖୁଥିଲି କାଢ଼ା ଡିଜାଇନର ପାଉଁଜିଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇ ଡିଜାଇନର ପାଉଁଜି ମୋତେ ନେବାକୁ ଭାରି ଇଚ୍ଛା। ତ ରେଗୁଲାର ପାଉଁଜି ତ ବହୁତ ପିନ୍ଧିଲିନି, ଏଇ କାଢ଼ା ବାଲା ଗୋଟେ ନେବି, ବଟ୍ ଆଜି ନେବିନି। ଆଜି ଜଷ୍ଟ ଟ୍ରାଏ କରୁଥିଲି କେମିତି କ'ଣ ଦେଖାଯାଉଛି, ଡିଜାଇନ୍ ସବୁ କ'ଣ ଅଛି। ବେଶୀ କିଛି ଡିଜାଇନ୍ ନଥିଲା, ଗୋଟେ ଦୁଇଟା ହିଁ ଡିଜାଇନ୍ ଥିଲା। ଏଇ ଡିଜାଇନଟା ମୋତେ ତାଠୁ ବେଶୀ ଭଲ ଲାଗିଲା। ତ ଏଇଟା ଦେଖନ୍ତୁ, ଏମିତି ଓପନ୍ ହୁଏ। ତ ଦେଖିପାରୁଥିବେ ପୁରା ଡିଜାଇନଟା, ତ ଟିକେ ଟିକେ ଘୁଙ୍ଗୁର ବି ଲାଗିଛି। ଡିଜାଇନଟା ବି ବହୁତ ହି ସୁନ୍ଦର ଲାଗୁଛି ମୋତେ। ତ ଆଜି ନେଇପାରିବିନି, ବଟ୍ ନେକ୍ସଟ କେବେ ଆସିବି ନେବି। ଆଉ ଏବେ ବାଜିଗଲାଣି 5:30। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନର ଏଇଟା ବ୍ଲଗ୍ ଦେଖାଉଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ନା ଯେ କି ମୁଁ ଗୋଟେ ଖୁସି ଖୁସି ଖବର ସେୟାର କରିବି ବୋଲି। ତ ସେଇଟା କ'ଣ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଜି ଗୋଲ୍ଡ ବି କାହିଁ ପରଚେଜ୍ କଲି ହଠାତ୍ ଏମିତି, ସେଇଟା ବି ଆପଣମାନଙ୍କୁ କହିବି। ସୋ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ବହୁତ ଦିନରୁ ତ ଗୋଲ୍ଡ ପରଚେଜ୍ କରିବାର ଥିଲା, ମଙ୍ଗଳସୂତ୍ରଟା କିଣିବାର ଥିଲା, ବଟ୍ ମାନେ ସଡ଼ନଲି କହିବାକୁ ଗଲେ ମୋର ଆଜି ସେକେଣ୍ଡ ୟୁଟ୍ୟୁବ୍ ପେମେଣ୍ଟ ବି ଆସିଗଲା। ତ ଯେହେତୁ ସେକେଣ୍ଡ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି, ତାକୁ ତ ସେମିତି ଖର୍ଚ୍ଚ କଲେ ଭଲ ଲାଗିବନି। ତ ତାକୁ ତା ଦେହରେ ମିଶେଇକି ସେଥିପାଇଁ କିଣିଦେବି ବୋଲି ଭାବିଲି। ମୁଁ କହିଲି ସେମିତିରେ ବି ମୋର ମଙ୍ଗଳସୂତ୍ର କିଣିବାର ଅଛି, ତ ମୁଁ ଯାଉଛି ଆଉ ଅଲଗା ପଇସା କାହିଁ ଖର୍ଚ୍ଚ କରିବି, ମୋ ୟୁଟ୍ୟୁବ୍ ପେମେଣ୍ଟ ପଇସା ହିଁ ମିଶେଇ ଦେବି। ତ ଯାହା ହଉ, ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ମଙ୍ଗଳସୂତ୍ର ମୋର ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି। ଦେଖନ୍ତୁ, ଏଇଟା ହେଲା ମୋର ମଙ୍ଗଳସୂତ୍ର, ଯେଉଁଟାକି ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି କିଣିବି ବୋଲି। ଏଇଟା ମୁଁ କିଣିଛି ମୋର ୟୁଟ୍ୟୁବ୍ ପେମେଣ୍ଟରୁ। ସବୁ ମାନେ ଏଇଟା ତ ନିହାତି 40,000 ପଡ଼ିଲା। 40,000 ମୋତେ ୟୁଟ୍ୟୁବ୍ ପେମେଣ୍ଟ ଆସିନି, ବଟ୍ କେତେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଆକୁରେଟ୍ର ଗୋଟେ ଦେଖେଇଦେବି। ସବୁ ତ କହିହେବନି, ୟୁଟ୍ୟୁବ୍ ପଲିସି ଗାଇଡ଼ଲାଇନ୍ ହେଇଯିବ। ତ ସେଥିପାଇଁ ମୁଁ ଏଇଟା ମୋର ଚେନ୍ ଥିଲା, ଚେନ୍ଟାକୁ ବଦଳେଇକି ତା ଦେହରେ କିଛି ପଇସା ମିଶେଇକି, ମୋ ୟୁଟ୍ୟୁବ୍ ପଇସା ମିଶେଇକି ଏଇଟା ନେଇକି ଆସିଛି। ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କେତେ ମାନେ କେମିତି ଲାଗିଲା ଆପଣମାନଙ୍କୁ। ଯାହା ହଉ, ଆପଣମାନଙ୍କ ସହଯୋଗ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ବହୁତ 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 ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଆପଣମାନଙ୍କ ସହଯୋଗ ନଥିଲେ ମୁଁ ଆଜି ଏଇଟା କିଣିପାରିନଥାନ୍ତି। ଆପଣମାନଙ୍କର ସହଯୋଗରେ ମୁଁ ଏଇଟା କିଣିଛି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଏମିତି ବଢ଼ି ବଢ଼ି ଯାଏ ଆଉ ମୋର ଚ୍ୟାନେଲ୍ 100K subscriber complete ହଉ, ୟୁଟ୍ୟୁବ୍ ସିଲଭର ବଟନ୍ ମୋର ଜଲ୍ଦି ପଳେଇ ଆସୁ। I Hope next year B YouTube silver play ବଟନ୍ଟା ମୋର ଆସିଯାଉ। ଆପଣମାନେ ସମସ୍ତେ ବହୁତ ସାରା କୋଶ୍ଚିନ୍ ପଚାରିବେ, କାହିଁ ଦିଦି ଏତେ ଦିନ ପରେ ଆପଣଙ୍କର ୟୁଟ୍ୟୁବ୍ ପେମେଣ୍ଟ ଆସିଲା? କାହିଁକିନା ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ କି ମୋର ଡେଲି ମନ୍ଥଲି ପେମେଣ୍ଟ ଆସିବ। ଆଉ ମୁଁ ବି ଡେଲି ବ୍ଲଗ୍ ବି ଅପଲୋଡ଼ କରିନି। ଆପଣମାନେ ଦେଖିଥିବେ, ଅଫିସରେ ମୁଁ ଡେଲି ବ୍ଲଗ୍, ଅଫିସରେ ଯିବା ଆସିବା ହେଇଗଲେ ଡେଲି ବ୍ଲଗ୍ ଅପଲୋଡ଼ ହିଁ ହେଇପାରେନି। ତ ସେଥିପାଇଁ କି ମୋର ପେମେଣ୍ଟ ଟିକେ ଡିଲେ ହେଲା। ୱାନ୍ ଇୟର୍ ପାଖାପାଖି ହେଇଗଲାଣି ମୋ ପେମେଣ୍ଟ ଆସିଥିଲା। ଲାଷ୍ଟ ଇୟର୍ ହିଁ ଆସିଥିଲା, ଯେତେବେଳେ ମୁଁ ନୂଆ ନୂଆ ମ୍ୟାରେଜ୍ କରି ଆସିଥିଲି, ସେତେବେଳେ ହିଁ ଆସିଥିଲା ଫାଷ୍ଟ ପେମେଣ୍ଟ। ଆଉ ଏଇଟା ହେଲା ମୋର ସେକେଣ୍ଡ ପେମେଣ୍ଟ। ତ ମୁଁ ତ ବହୁତ ଖୁସି ଅଛି, ଯାହା ହଉ ମୋର ଫାଇନାଲି ମୋ ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ଆସିଯାଇ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ, ଏଇ ଖୁସି ଖବର ହିଁ ମୁଁ ଜଣେଇବା ପାଇଁ ଆପଣମାନଙ୍କୁ ମାନେ ସୁଯୋଗ ଖୋଜୁଥିଲି ଯେ କେମିତି ଏଇଟା କିଣିକିରି ଆପଣମାନଙ୍କୁ ଏଇ ଥ୍ରୋରେ ହିଁ ଜଣେଇବି କି ହଁ, ମୁଁ ୟୁଟ୍ୟୁବ୍ ପେମେଣ୍ଟ ମୋର ଆସିଛି ବୋଲିକି। ତ ଫାଇନାଲି ଆଜି ମୋର ଦୁଇଟା ଯାକ ଡ୍ରିମ୍ ପୂରଣ ହେଲା। ଏଇଟା ମୁଁ କିଣିଲି, ଆପଣମାନଙ୍କୁ ମୁଁ ଜଣେଇଲି ବି। ତ କେମିତି ଲାଗୁଛି ମୋ ମଙ୍ଗଳସୂତ୍ରଟି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.